ତେବେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶାଳ ଯେମିତି ଆୟୋଜନ କରାଯାଇଛି, ଆଉ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମକୁ ଭବ୍ୟ ସ୍ମରଣୀୟ କରିବାକୁ ମଧ୍ୟ ଯେଉଁ ଦେବୀ ଦେବପୀଠକୁ ନିମନ୍ତ୍ରଣ ଦିଆଯାଉଛି। ପୁରୀରୁ ନିମନ୍ତ୍ରଣର ବାର୍ତ୍ତା ନେଇ ଦେଶବ୍ୟାପୀ ପ୍ରତିନିଧି ଦଳ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଏସବୁ ଭିତରେ ଲିଙ୍ଗରାଜକୁ ନିମନ୍ତ୍ରଣ ଯାହାକି ଦେବା ପାଇଁ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ମହାପ୍ରଭୁ ଲିଙ୍ଗରାଜକୁ ନିମନ୍ତ୍ରଣ କରିବେ, ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ଯାହାକି ଗାଡ଼ିରେ 23ଟି ଗାଡ଼ିରେ ସୂଚନା ଯାହା ରହିଛି, ନିମନ୍ତ୍ରଣ ବାର୍ତ୍ତା ନେଇକି ପ୍ରତିନିଧିମାନେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସାମ୍ନାର ଚିତ୍ର, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯୋଡ଼ି ଶଙ୍ଖ ରହିଛି ଏବଂ ପାରମ୍ପରିକ ବାଦ୍ୟ ରହିଛି, ଆଉ ତା ସହିତ ନିମନ୍ତ୍ରଣ ନେଇ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତ୍ରଣ ନେଇ ଆସିଛନ୍ତି ଯାହାକି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ, ଏବଂ ସେ ନିମନ୍ତ୍ରଣ ଦିଆଯିବ। ଦୁଇଟି ଚିତ୍ର, ଗୋଟିଏ ପୁରୀର ଆଉ ଗୋଟିଏ ଭୁବନେଶ୍ୱରର। ତ ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ବର୍ତ୍ତମାନ ସମୟରେ ଦେବାଶିଷ ସାସମଲ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆମେ ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ଦେବାଶିଷ, ଯାହା ଦୃଶ୍ୟ ଆମେ ଦେଖିପାରୁଛୁ, ଯେଉଁ ପ୍ରତିନିଧି ଦଳ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଯାହା ଲିଙ୍ଗରାଜଙ୍କର ଯେଉଁମାନେ ସେବାୟତ ରହିଛନ୍ତି ତାଙ୍କୁ ପାଛୋଟି ନେଉଛନ୍ତି ମନ୍ଦିର ଭିତରକୁ, ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ। ତ କ'ଣ ରହିଛି ଚିତ୍ର ବର୍ତ୍ତମାନ ସମୟରେ?
ଦେଖୁଛନ୍ତି ଯେ ଯେଉଁଭଳି ଭାବରେ 30ଟି ଗାଡ଼ିରେ ଯେଉଁଭଳି ଭାବରେ ନିମନ୍ତ୍ରଣ ପତ୍ର ଦେବା ପାଇଁ ପୁରୀ ଶ୍ରୀମନ୍ଦିରରୁ ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି ଶ୍ରୀ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ।
ଶ୍ରୀ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ, ସେ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଯେଉଁ ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଭୁ ଲିଙ୍ଗରାଜକୁ ଦିଆଯିବ ଏବଂ ଏଥିପାଇଁ ପୁରୀରୁ ଶ୍ରୀମନ୍ଦିର ସେବାୟତ ଏବଂ ପ୍ରଶାସନର ଅଫିସରମାନେ ଆସିଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ସେମାନେ ଶ୍ରୀମନ୍ଦିରରୁ ଆସି ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି, ପ୍ରଭୁ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ସେବାୟତ ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପ୍ରଶାସନର କର୍ମକର୍ତ୍ତାମାନେ ତାଙ୍କୁ ଆତିଥେୟ କରି ତାଙ୍କୁ ନିଆଯାଉଛି ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ। ସେଠାରେ ସେ ଯେଉଁ ନିମନ୍ତ୍ରଣ ପତ୍ର ଆଣିଛନ୍ତି, ସେଇ ନିମନ୍ତ୍ରଣ ପତ୍ର ପ୍ରଭୁ ଲିଙ୍ଗରାଜଙ୍କ ଆଗରେ ସମର୍ପିଯିବ ଏବଂ ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯିବ। ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ତାର ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯିବ ପ୍ରଭୁ ଲିଙ୍ଗରାଜକୁ। ତେଣୁ ଆପଣ ଚିତ୍ର ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ପ୍ରାୟ 30ଟି ଗାଡ଼ିରେ ଆସିଛନ୍ତି ପୁରୀ ଶ୍ରୀମନ୍ଦିରରୁ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା କଥା କୁହନ୍ତୁ ଏବଂ ଯଦି କହିବେ ଆପଣ ସେବାୟତଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସିଧାସଳଖ ସେ ପ୍ରଭୁ ଲିଙ୍ଗରାଜଙ୍କ ଅଭିମୁଖେ, ମନ୍ଦିର ଅଭିମୁଖେ ଯାଉଛନ୍ତି। ତେବେ ଏଠାରେ କ'ଣ କାର୍ଯ୍ୟକ୍ରମ ରହିବ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆମେ ହରିହର ଆଜି ଭେଟ ପରି ମାନେ ଜଗନ୍ନାଥ ମନ୍ଦିର ସେବକ, ଆମେ ଲିଙ୍ଗରାଜଙ୍କ ପାଖକୁ ଆସିଛୁ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେଇ ନିମନ୍ତ୍ରଣ ପତ୍ର। ସେଠାରେ ଆପଣ ସିଧାସଳଖ ବର୍ତ୍ତମାନ ଏଇ ନିମନ୍ତ୍ରଣ ପତ୍ରରେ କ'ଣ କ'ଣ ରହିଛି?
ଆପଣ ଯାହା କହୁଛନ୍ତି କିଛି ଶୁଭୁନି। ମହାପ୍ରଭୁଙ୍କର ନିମନ୍ତ୍ରଣ ପତ୍ରରେ ଗୋଟେ ଆମର ନିମନ୍ତ୍ରଣ ପତ୍ର ଅଛି, ତା ଭିତରେ ଗୋଟେ ବାନା ଅଛି, ମହାପ୍ରଭୁଙ୍କ ତୁଳସୀ ଅଛି। ଏଇସବୁ ନେଇ ଆମେ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ।
କ'ଣ ରହିବ କାର୍ଯ୍ୟକ୍ରମ, କ'ଣ ରହିବ ଏଠାକାର କାର୍ଯ୍ୟକ୍ରମ?
ମହାପ୍ରଭୁଙ୍କୁ ଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପ୍ରଦାନ କରିବାକୁ ଯିବୁ।
ତେବେ ବର୍ତ୍ତମାନ ଆପଣ ଦେଖୁଥିବେ ଚିତ୍ର, ଏଠାରେ ନିମନ୍ତ୍ରଣ ପତ୍ର ଯାଉଛି, ଭିତରକୁ ଯାଉଛି, ଲିଙ୍ଗରାଜ ମନ୍ଦିର ଭିତରକୁ ଯାଉଛି ଏବଂ ଏଠାରେ ପ୍ରଭୁ ଲିଙ୍ଗରାଜଙ୍କୁ ଏହି ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ସେଠାରେ କିଛି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ସେଇ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ସେଇ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଶେଷ ହେବା ପରେ ହିଁ ଯେଉଁ ଆସିଛନ୍ତି ଶ୍ରୀମନ୍ଦିର ଟିମ୍, ଯେଉଁ ଆସିଛନ୍ତି ସେବାୟତ ଟିମ୍ଙ୍କ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଟିମ୍ କଥା କୁହନ୍ତୁ, ସେମାନେ ଏଠାରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆସି ପହଞ୍ଚି ସାରିଛନ୍ତି।
ଏବଂ ଏଠାରେ ପ୍ରଭୁ ଲିଙ୍ଗରାଜକୁ ନିମନ୍ତ୍ରଣ କରାଯିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ପାଖାପାଖି 20ରୁ 25 ମିନିଟର କାର୍ଯ୍ୟକ୍ରମ ରହିବ ଏବଂ ଏଠାରେ ପୂଜାର୍ଚ୍ଚନା ହେବ। ଏବଂ ଯେଉଁ ଯାହା କୁହାଯାଉଛି ଯେ ପ୍ରଥମ ନିମନ୍ତ୍ରଣ ଦିଆଯିବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଭୁ ଲିଙ୍ଗରାଜକୁ ଦିଆଯିବ। ଅନ୍ୟପଟେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦୀର୍ଘ ଦିନର ସ୍ୱପ୍ନ ଯାହାକି ରହିଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାହାର ଲୋକାର୍ପଣ କାର୍ଯ୍ୟକ୍ରମ ଆସନ୍ତା 17 ତାରିଖ, ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏବଂ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ ଭାବରେ ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ବିଭିନ୍ନ ଦେବପୀଠ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯିବ। ଯଦି ଦେଖିବା, ଆଜି 30ଟି ଟିମ୍ ବାହାରିଛି ପୁରୀ ଶ୍ରୀମନ୍ଦିରରୁ। କିଛି ସମୟ ପୂର୍ବରୁ ପୁରୀରୁ ଏହି ଟିମ୍ 30ଟି ଟିମ୍ ବାହାରିଥିଲା ଏବଂ ସେଠାରୁ ସିଧାସଳଖ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏବଂ ଏଠାରୁ 13ଟି ଟିମ୍ ଅବିଭକ୍ତ ଜିଲ୍ଲା, ରାଜ୍ୟର 13ଟି ଅବିଭକ୍ତ ଜିଲ୍ଲାକୁ ଯିବ ଏବଂ ସେଠାରେ ସମସ୍ତ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ ଏବଂ ସମସ୍ତ ଜ୍ୟୋତିର୍ଲିଙ୍ଗ ଯେଉଁଠି ଅଛି ସେଠାରେ ଏହି ନିମନ୍ତ୍ରଣ ପତ୍ର ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ 17ଟି ଟିମ୍ ଯେଉଁ ରହିଛି, ସେଇ 17ଟି ଟିମ୍ ସିଧାସଳଖ ରାଜ୍ୟ ବାହାରକୁ ସମସ୍ତ ଜ୍ୟୋତିର୍ଲିଙ୍ଗ କଥା କୁହନ୍ତୁ ଏବଂ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ମନ୍ଦିରରେ ଏହି ନିମନ୍ତ୍ରଣ ପତ୍ର ଦିଆଯିବାର ଯୋଜନା ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ରାଜ୍ୟ ମଧ୍ୟରେ ମଧ୍ୟ ପାଖାପାଖି
ନିମନ୍ତ୍ରଣ ଦିଆଯିବାର ବ୍ୟବସ୍ଥା କରାଯାଇଛି, ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ। ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀ ରହିଛନ୍ତି ସେମାନେ ମଧ୍ୟ ନିମନ୍ତ୍ରଣ ପାଇଁ ଆସିଛନ୍ତି ଏବଂ ମନ୍ଦିର ଭିତରକୁ ବର୍ତ୍ତମାନ ସମୟରେ ସେମାନେ ଯାଇସାରିଛନ୍ତି। ତ କେମିତି କ'ଣ ନିମନ୍ତ୍ରଣର ବିଧି ରହିଛି ଏବଂ ଏ ଯେଉଁ ପ୍ରତିନିଧି ମଣ୍ଡଳୀ ଏଠାରେ ଯାହାକି ନିମନ୍ତ୍ରଣ କରିବା ପରେ ମହାପ୍ରଭୁ ଲିଙ୍ଗରାଜକୁ ପରବର୍ତ୍ତୀ ସମୟରେ ସେମାନେ ନବୀନ ନିବାସ ଯିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଗୋଟେ ଯଦି ନିମନ୍ତ୍ରଣ ପାଇଁ ଯେତେବେଳେ ଆସୁଛନ୍ତି ପୁରୀରୁ ପ୍ରତିନିଧି ଦଳ, ତ ଗୋଟେ ଭବ୍ୟ ସ୍ୱାଗତ କରାଯାଉଛି ଆଉ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେ କେତେ ଭବ୍ୟ ରହିଛି।
ଓଡ଼ିଶାର ଯେଉଁ ଧର୍ମ ଅନୁଷ୍ଠାନ ସେମାନଙ୍କୁ ସବୁ କାର୍ଡ ଦିଆଯିବ, ଯେଉଁଥିରେ କି ଆମର 17 ତାରିଖ, ଜାନୁଆରୀ 17 ତାରିଖ ଦିନ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା ଭାବନା ସେଇ ପାଇଁ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ନବୀନ ନିବାସରେ ଯେଉଁ ପ୍ରତିନିଧିମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ, ତାର ଚିତ୍ର ଯାହା ଆପଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସେବାୟତମାନଙ୍କର, ଯେ ବରିଷ୍ଠ ସେବାୟତ ଯେଉଁମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପାଇଁ ସେମାନେ ଆସିଛନ୍ତି। ପରିକ୍ରମା ପ୍ରକଳ୍ପ ବହୁ ପ୍ରତୀକ୍ଷିତ କୁହାଯାଉଛି, କାରଣ ଦୀର୍ଘ ଦିନ ଧରି ଗୋଟେ ନୂଆ ରୂପ ଦିଆଯିବ ଶ୍ରୀକ୍ଷେତ୍ରକୁ ଏବଂ ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବାକୁ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ କେମିତି କରିପାରିବେ, ଭକ୍ତଙ୍କ ପାଇଁ କେମିତି ସୁବିଧା ରହିବ, ତାହା ଏଠି ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେତେ ପାଖେଇ ଆସୁଛି, ଗୋଟେ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି। ଆଉ ଏସବୁ ଭିତରେ ଆରମ୍ଭ ହୋଇଯାଇଛି ନିମନ୍ତ୍ରଣ ଦିଆଯିବା ବା ନିମନ୍ତ୍ରଣ ବର୍ତ୍ତମାନ ସମୟରେ ବଣ୍ଟା ଆରମ୍ଭ ହୋଇଯାଇଛି। ଯେମିତି ଆମ ଓଡ଼ିଆ ଘରର ପରମ୍ପରା ରହିଛି, ବନ୍ଧୁଙ୍କୁ ଯେମିତି ନିମନ୍ତ୍ରଣ କରାଯାଏ, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ନିମନ୍ତ୍ରଣ କରାଯାଉଛି, ଯାହାକି ପ୍ରଭୁ ଲିଙ୍ଗରାଜକୁ ପ୍ରଥମେ ନିମନ୍ତ୍ରଣ କରାଗଲା ଆଉ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ପାଇଁ ଯେଉଁ ସେବାୟତମାନେ ଯାଇଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି, ସେମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ। ନବୀନ ନିବାସ ମଧ୍ୟକୁ ପ୍ରବେଶ କରିଛନ୍ତି ବରିଷ୍ଠ ସେବାୟତ ଆଉ ସେଠାରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପରିକ୍ରମା ପ୍ରକଳ୍ପରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବେ। ତ ଇଏ ହେଉଛି ତାର ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ନବୀନ ନିବାସର ଚିତ୍ର, ଆଉ ଗୋଟିଏ ପଟେ ରହିଛି ଲିଙ୍ଗରାଜ ମନ୍ଦିରର ଚିତ୍ର। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେବାୟତମାନେ ଆସି ଯାହା ପ୍ରତିନିଧି ଦଳ ଆସି ପହଞ୍ଚିଛନ୍ତି ନିମନ୍ତ୍ରଣ କରିବା ପାଇଁ। ଆଉ ନିମନ୍ତ୍ରଣ ବେଳେ ଯେମିତି ମହାପ୍ରସାଦ ଏବଂ ଯେଉଁ ବାନା ଓଲାଗି ହେଇଥାଏ ତାକୁ ଏଥିସହିତ ଯେଉଁଭଳି ଭାବରେ ଯେମିତି ଗୋଟେ ନିମନ୍ତ୍ରଣ କରାଯାଏ, ଠିକ୍ ସେଇଭଳି ଭାବରେ ନିମନ୍ତ୍ରଣ ବର୍ତ୍ତମାନ ସମୟରେ କରାଯାଉଛି। ଗୋଟିଏ ପଟେ ପ୍ରଭୁ ଲିଙ୍ଗରାଜକୁ ନିମନ୍ତ୍ରଣ, ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ ଆଉ ଗୋଟିଏ ପ୍ରତିନିଧି ମଣ୍ଡଳୀ ମଧ୍ୟ ସେଠାକୁ ଯାଇଛନ୍ତି ଏବଂ ନିମନ୍ତ୍ରଣ ପାଇଁ ବା ପ୍ରକଳ୍ପରେ ଯୋଗ ଦେବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ। ତ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେଇ ବହୁ ପ୍ରତୀକ୍ଷିତ ସମୟକୁ ସମସ୍ତଙ୍କର ରହିଛି ଅପେକ୍ଷା। ତ ନିଶ୍ଚିତ ଭାବରେ ଗୋଟିଏ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ୟାକୁ ଆମେ କହିପାରିବା, କାରଣ ସମସ୍ତଙ୍କର ଅପେକ୍ଷା ଯେ ସେଇ ଜାନୁଆରୀ 17 ତାରିଖକୁ। ତ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ, ଆଉ ଗୋଟିଏ ହେଉଛି ନବୀନ ନିବାସର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍କ୍ରିନ୍ ଉପରେ। ତ ବର୍ତ୍ତମାନ ସମୟରେ ନବୀନ ନିବାସରେ ମଧ୍ୟ ଏକ ପ୍ରତିନିଧି ମଣ୍ଡଳୀ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପାଇଁ ଯାଉଛନ୍ତି ନବୀନ ନିବାସ ମଧ୍ୟକୁ। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ଯାହା ଆମେ ଚିତ୍ର ଦେଖିପାରୁଛୁ ନବୀନ ନିବାସ ଭିତରକୁ ଯେଉଁ ବରିଷ୍ଠ ସେବାୟତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାହାକି ଯାଇଛନ୍ତି ଭିତରକୁ, ତ କ'ଣ ରହିଥିଲା, କେତେ ଜଣିଆ ପ୍ରତିନିଧି ବର୍ତ୍ତମାନ ସମୟରେ ଯାଇଛନ୍ତି, କ'ଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପରିକ୍ରମା ପ୍ରକଳ୍ପକୁ ବଡ଼ ଆଡ଼ମ୍ବରରେ ଆୟୋଜନ କରାଯାଉଛି ମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ତରଫରୁ। ଆପଣ ଜାଣିଥିବେ, ଯେଉଁ ସ୍ୱତନ୍ତ୍ର ଟିମ୍ ଆଜି ଆସିଛନ୍ତି, ସେମାନେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ପୂଜା ଅର୍ଚ୍ଚନା କରାଯାଇଥିଲା ଆଉ ସେଠି ନିମନ୍ତ୍ରଣ ପ୍ରଦାନ ମଧ୍ୟ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସେବାୟତ ବା ପରିଚାଳନା କମିଟିର ସଦସ୍ୟମାନେ ଆସିଛନ୍ତି, ସେମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମନ୍ତ୍ରଣ କରିବେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବକୁ। ଏବଂ ବର୍ତ୍ତମାନ ସେବାୟତ ହିସାବରେ ବରିଷ୍ଠ ସେବାୟତ ତଥା ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ପହଞ୍ଚିଛନ୍ତି। ଆହୁରି ମଧ୍ୟ ଅନେକ ସେବାୟତ, ପରିଚାଳନା କମିଟି ସଦସ୍ୟ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ଅନେକ ସଦସ୍ୟ ମଧ୍ୟ ଆସୁଛନ୍ତି ନବୀନ ନିବାସ। ଏଠି ଏକ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବେ ସେମାନେ ନିମନ୍ତ୍ରଣ ପତ୍ର ଦେବେ, ତା ସହିତ ନିମନ୍ତ୍ରଣ କରିବେ ଯେ 15 ତାରିଖରୁ ଯେଉଁ 17 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ଆୟୋଜନ ହେଉଛି ପରିକ୍ରମା ପ୍ରକଳ୍ପ, ତା ସହିତ ଯଜ୍ଞ ଏବଂ ଲୋକାର୍ପଣ ଉତ୍ସବ, ସେଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ଏବଂ ଏଠି ସରିଲା ପରେ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିସାରିଲା ପରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ ପରିଚାଳନା କମିଟି ସଦସ୍ୟ, ଦୈତାପତି, ତା ସହିତ ସେବାୟତ ଯେଉଁମାନେ ସବୁ ରହିଲେ। ତାପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିସାରିଲା ପରେ ଦୁଇଟି ଟିମ୍, ଗୋଟିଏ ରାଜ୍ୟ, ଯେତିକି ରାଜ୍ୟର ବଡ଼ ବଡ଼ ଯେଉଁ ଦେବାଦେବୀ ମନ୍ଦିର ରହିଛି ପ୍ରତ୍ୟେକ ଜିଲ୍ଲାର, ସେଠିକି ଯିବେ, ସେ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରିବେ ପରିକ୍ରମା ପ୍ରକଳ୍ପରେ ସାମିଲ ହେବା ପାଇଁ। ଏବଂ ଏଥିପାଇଁ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ତାପରେ ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବ। ରାଜ୍ୟ ବାହାରେ ଅର୍ଥାତ୍ ଚାରିଧାମ କଥା କୁହନ୍ତୁ, କେଦାରନାଥ, ବଦ୍ରିନାଥ, ଜ୍ୟୋତିର୍ଲିଙ୍ଗ, ଯେଉଁ ବଡ଼ ବଡ଼ ମନ୍ଦିର ସବୁ ରହିଛି, ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ଦେବାଦେବୀ ପୀଠ, ସେଠି ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରାଯିବ। ଚାରିଧାମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ, ସେମାନଙ୍କୁ ଆମନ୍ତ୍ରିତ କରାଯିବ ଯେ ଆସିବା ପାଇଁ। ଏବଂ ଆପଣ ଜାଣିଥିବେ, ପରିକ୍ରମା ପ୍ରକଳ୍ପ 2 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ 2021 କୋଭିଡ ସମୟରେ ଏବଂ ଶୁଭ ଉଦ୍ଘାଟନ କରିକି ଆସିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନେକ ଆହ୍ୱାନ ସତ୍ତ୍ୱେ ସେଠି କାମ ମଧ୍ୟ ଅଗ୍ରଗତି ହେଉଛି ଏବଂ ସରିବା ଉପରେ। ଗୋଟେ ପଟେ କୁହାଯାଇଥିଲା ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ସବୁକିଛି କାମ ସାରିବା ପାଇଁ, କାର୍ଯ୍ୟ ସାରିବା ପାଇଁ। ତେଣୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ଗୋଟିଏ ବଡ଼ ଆକାରରେ ଆୟୋଜନ କରୁଛନ୍ତି ମନ୍ଦିର ପ୍ରଶାସନ ଏବଂ ନବକଳବର ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ହୁଏ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ପରିକ୍ରମା ପ୍ରକଳ୍ପରେ ବି ସେଇଭଳି ଭବ୍ୟ ଆୟୋଜନ କରାଯାଉଛି। ବେଶ ଏହାକୁ ଆକର୍ଷଣୀୟ ଆଉ ସ୍ମରଣୀୟ କରିବା ପାଇଁ ରୀତିମତ ସବୁ ଏକ୍ସରସାଇଜ କରାଯାଉଛି ମନ୍ଦିର ପ୍ରଶାସନ ପକ୍ଷରୁ, ସେବାୟତଙ୍କ ପକ୍ଷରୁ, କିଭଳି ଭାବକୁ ଏହାକୁ ଗୋଟେ ଐତିହାସିକ ପରିକ୍ରମା ପ୍ରକଳ୍ପ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଗୋଟେ ଐତିହ୍ୟ କରିଡର କରିବା ପାଇଁ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କରିଥିଲେ, ସେ ପ୍ରକଳ୍ପ ବର୍ତ୍ତମାନ ଶେଷ ଭାଗରେ ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏହାର ଭିତରେ ଆପଣ ଜାଣିଥିବେ, ଯେଉଁ ବଡ଼ ବଡ଼ ପ୍ରକଳ୍ପ ସବୁ ହାତକୁ ନିଆଯାଇଥିଲା, ସେ ପ୍ରକଳ୍ପ ମଧ୍ୟ ସରିଗଲାଣି। କାରଣ ବଡ଼ କଥା ହେଉଛି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦେଶ ବାହାରୁ, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟିଏ ଭଲ ମୁହୂର୍ତ୍ତ ବିତାନ୍ତୁ, କିଭଳି ଭାବରେ ସେଠି କାରୁକାର୍ଯ୍ୟ ରହିଛି, କିଭଳି ଭାବରେ କାର୍ଯ୍ୟ ହେଇଛି, ତାର ଗୋଟିଏ ଭବ୍ୟ ରହିବ। ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ ରାମ ମନ୍ଦିର ଯେଉଁ ଉଦ୍ଘାଟନ ଯେଉଁ ଜାନୁଆରୀ ରହିଛି, ଯେଉଁଭଳି ଭାବରେ ଆୟୋଜନ କରାଯାଉଛି, ସେଇ ତରିକାରେ ମଧ୍ୟ ଜଗନ୍ନାଥ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ରହିବ, ସେଇ ତରିକାରେ ହିଁ କରାଯିବ। କିନ୍ତୁ ଏସବୁ ଭିତରେ ଯେଉଁ ଖାଲି ଦେବାଦେବୀ ମନ୍ଦିରର ଟ୍ରଷ୍ଟ ଅଧିକାରୀ ଆସିବେନି, ଭିଭିଆଇପି ଗେଷ୍ଟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଯେହେତୁ ଆଜି ପୂର୍ଣ୍ଣମୀ ରହିଛି, ଗୋଟେ ଭଲ ତିଥି, ଭଲ ବାର ରହିଛି, ତେଣୁ ଇଏ ସବୁ ପ୍ରକ୍ରିୟା ଆରମ୍ଭ ହେଉଛି। ପୂର୍ବରୁ ଆପଣ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ସେବାୟତଙ୍କ ପକ୍ଷରୁ, ତାପରେ ମହାପ୍ରଭୁ ଲିଙ୍ଗରାଜ, ତାପରେ ନବୀନ ପଟ୍ଟନାୟକ, ତା ସହିତ ରାଜ୍ୟ ବାହାର ଦେବାଦେବୀ ମନ୍ଦିର କରାଯିବ। କିନ୍ତୁ ଏସବୁ ଭିତରେ
କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରୁ ନିମନ୍ତ୍ରଣ ଦେଇ ପ୍ରତିନିଧି ଦଳ ଯେଉଁ ଯାଇଥିଲେ ସେମାନେ ଫେରିଛନ୍ତି। ତ ଦେବାଶିଷ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବାଶିଷ, ନିମନ୍ତ୍ରଣ ଦେଇ ସାରି ମହାପ୍ରଭୁଙ୍କୁ ଫେରୁଛନ୍ତି ବର୍ତ୍ତମାନ ସେ ପ୍ରତିନିଧି ଦଳ, ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯଦି କହିବା ନିମନ୍ତ୍ରଣ ପତ୍ର ଦେଇ ଫେରୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ କଥା କୁହନ୍ତୁ, ଶ୍ରୀମନ୍ଦିର ସେବା ସମସ୍ତେ ଫେରିଛନ୍ତି। ତେବେ ଆମେ ଶ୍ରୀମନ୍ଦିର ପ୍ରଶାସକଙ୍କ ପ୍ରତିକ୍ରିୟା ନେବା।
ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆମେ ରାଜଭବନ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯିବ, ଆଜି ଦିଆଯିବ। ତାପରେ ଅନ୍ୟାନ୍ୟ ଡିଗ୍ନିଟାରୀ ଯେଉଁ ବିଭିନ୍ନ ରାଜ୍ୟକୁ ଯେଉଁ ଯିବାର ଅଛି, 17ଟି ଟିମ୍, ସେମାନେ ଏୟାରପୋର୍ଟରେ ତାଙ୍କୁ ସି ଅଫ୍ କରାଯିବ ଏବଂ ଓଡ଼ିଶା ଭିତରେ ଯେଉଁ 13ଟି ଜିଲ୍ଲାକୁ, ଅବିଭକ୍ତ 13ଟି ଜିଲ୍ଲାକୁ ବିଭିନ୍ନ ଟିମ୍ ଯିବେ, ସେମାନଙ୍କୁ ମଧ୍ୟ ସି ଅଫ୍ କରାଯିବ ଏଠୁ। ତାପରେ ଆମେ ବିଭିନ୍ନ ଡିଗ୍ନିଟାରିଜଙ୍କୁ କାଲିଠାରୁ ଆରମ୍ଭ ହେବ। ଓଡ଼ିଶାରେ ଏକ୍ଜାକ୍ଟ ପାଖାପାଖି 100 ପାଖାପାଖି ମନ୍ଦିର, ଏକ୍ଜାକ୍ଟ ନମ୍ବର ମୋର ମନେ ନାହିଁ, କିନ୍ତୁ ଆମେ ପାଖାପାଖି ପ୍ରତି ଜିଲ୍ଲାରେ 4-5ଟି ଲେଖା ପ୍ରମୁଖ ପୀଠ ଯେଉଁଠି ଅଛି ସେମାନଙ୍କୁ ଡକାଯିବ।
ନିଶ୍ଚୟ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଥିଲା। ମାନେ ଗୋଟେ ଖୁସିର କଥା, ଜଗନ୍ନାଥ ମନ୍ଦିର ସେବାୟତ ମାନେ ଲିଙ୍ଗରାଜ ମନ୍ଦିର ସେବାୟତ ମାନଙ୍କ ସହିତ ମିଳିତ ଏକାଠି ହେଇ ଯାଇ ପ୍ରଭୁଙ୍କ ଉପରେ ଜଳ ଚଢ଼େଇଥିଲେ ଏବଂ ସେଠି ପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ବହୁତ ଖୁସିର କଥା। ଧନ୍ୟବାଦ ଦେବି ଆମର ଏଇ ମନ୍ଦିର ଟ୍ରଷ୍ଟର ସମସ୍ତଙ୍କ ସେବାୟତ ବନ୍ଧୁଙ୍କୁ, ବିଶେଷ କରି ରାଜ୍ୟ ସରକାରଙ୍କୁ, ଯାହା ହଉ ଯେଉଁ କାର୍ଯ୍ୟକ୍ରମ ଏଥିରେ ନିଶ୍ଚିତ ଭାବରେ ହରିହରଙ୍କ ଭେଟ କରାଯାଇଛି ଏବଂ ବିଶେଷ କରି ଧନ୍ୟବାଦ ହେଉଛି ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ବିଭିନ୍ନ ମନ୍ଦିରମାନଙ୍କୁ ଏମିତି ସାହାଯ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ଯେ ଯେଉଁଭଳି ଭାବରେ ନିମନ୍ତ୍ରଣ ପତ୍ର ଦିଆଯାଇଛି ଏବଂ ନିମନ୍ତ୍ରଣ ପତ୍ର ଦେଇ ଶ୍ରୀମନ୍ଦିର ପ୍ରଶାସକ ଏବଂ ଶ୍ରୀମନ୍ଦିର ସେବାୟତ ଯେଉଁମାନେ ଶ୍ରୀ ପୁରୀ ଶ୍ରୀମନ୍ଦିରରୁ ଆସିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ବା ଶ୍ରୀମନ୍ଦିରରେ ଯେତେବେଳେ ଆସିଥିଲେ, ତାର ପରବର୍ତ୍ତୀ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ତାର ପରବର୍ତ୍ତୀ ସମୟରେ ସିଧାସଳଖ ଲିଙ୍ଗରାଜ ମନ୍ଦିରରୁ ବାହାରି ସାରିବା ପରେ ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନକୁ ଯିବେ ଏବଂ ସେଠାରେ ମଧ୍ୟ ସେମାନେ ନିମନ୍ତ୍ରଣ ପତ୍ର ଦେବେ। ତେବେ ନିଶ୍ଚିତ ରୂପରେ କହିବାକୁ ଗଲେ ଆମ ସହିତ ଆମେ ଆଲୋଚନା କରୁଥିଲେ, ଶ୍ରୀମନ୍ଦିର ପ୍ରଶାସକ ଆଲୋଚନା କରୁଥିଲେ ଏବଂ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣ ନିମନ୍ତ୍ରଣ ପତ୍ର ଦେଇଛନ୍ତି, କିନ୍ତୁ କିଭଳି ଭାବରେ ପୂଜାର୍ଚ୍ଚନା ରହିଲା ଭିତରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆଜି ଜଗନ୍ନାଥ ମନ୍ଦିର ସେବାୟତ ଏବଂ ଲିଙ୍ଗରାଜ ମନ୍ଦିର ସେବାୟତ ଭିତରେ ଗୋଟେ ଅପୂର୍ବ ମିଳନ ହୋଇଥିଲା ଏବଂ ବହୁତ ଭଲ ଭାବରେ ସମସ୍ତ ସେବାୟତମାନଙ୍କ ସହଯୋଗରେ ବଢ଼ିଆ କାର୍ଯ୍ୟକ୍ରମ ହେଲା, ଜଳ ଲାଗି ହେଲା, ନିମନ୍ତ୍ରଣ କରାଗଲା। ଜୟ ଜଗନ୍ନାଥ।
ଦେଖିବାକୁ ଗଲେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, 30ଟି ଟିମ୍, ରାଜ୍ୟ ଭିତରେ 13ଟି, ବାହାରକୁ 17ଟି ଟିମ୍ ଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯିବ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିତ ଭାବରେ ଏଥିରେ ରାଜ୍ୟ ସରକାରର ବହୁତ ସାହାଯ୍ୟ ସହଯୋଗ ଅଛି, ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଛି। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଏ କରିଡରର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଆଲୋଚନା କରୁଥିଲେ। ଆପଣ ବର୍ତ୍ତମାନ ଶ୍ରୀମନ୍ଦିରରୁ ଆସିଥିଲେ ଏବଂ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କଲେ, ତେବେ କ'ଣ ରହିଥିଲା, କେମିତି ରହିଥିଲା ପୂଜାର୍ଚ୍ଚନା କାର୍ଯ୍ୟ?
ଆଜି ବ୍ରହ୍ମ ମୁହୂର୍ତ୍ତର ଜଗନ୍ନାଥ ମନ୍ଦିର ଆମେ ବାହାରିଥିଲୁ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତକାର ଅଛି। ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ସରିଲା ପରେ ଆମର ଗନ୍ତବ୍ୟ ସ୍ଥଳ ଅଛି, ଆମେ ସେଠିକି ବାହାରିବୁ। ଓଡ଼ିଶା ଭିତରେ ବର୍ତ୍ତମାନ 13ଟା ଟିମ୍ ବାହାରିଛନ୍ତି। ଆଜି ଓଡ଼ିଶା ଭିତରୁ 13ଟା ଟିମ୍ ଏବଂ ରାତିରେ ଯେଉଁମାନେ ଓଡ଼ିଶା ବାହାରକୁ ଯିବେ, ସେମାନେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରିବେ।
ତେବେ ଦେଖିବାକୁ ଗଲେ ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ନିମନ୍ତ୍ରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ଯେତେ ଜଗନ୍ନାଥ ମନ୍ଦିର ଅଛି, ସେହି ଜଗନ୍ନାଥ ମନ୍ଦିରଙ୍କୁ ନିମନ୍ତ୍ରଣ ପତ୍ର ଯିବ। ଆଉ ତା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ରହିଛି, ଅନ୍ୟ କେଉଁ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି ଏହି ନିମନ୍ତ୍ରଣ ପତ୍ର?
ସରକାରଙ୍କ ତରଫରୁ ଲିଷ୍ଟ ଦିଆହେଇଛି। ଆମ ସାଙ୍ଗରେ ସରକାରଙ୍କ ତରଫରୁ ଜଣେ ଅଫିସର ନିୟୋଜିତ ହୋଇଛନ୍ତି। ସେମାନେ ଲିଷ୍ଟ କରିଛନ୍ତି, ଯେଉଁ ଯେଉଁ ମନ୍ଦିରକୁ ଆମକୁ ସିଲେକ୍ଟ କରାଯାଇଛି, ସେଇ ସେଇ ମନ୍ଦିରରେ ଆମକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ।
ନିଶ୍ଚିତ ରୂପରେ।
ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ରାଜ୍ୟ ଭିତର କଥା କୁହନ୍ତୁ, ରାଜ୍ୟ ବାହାରକୁ କଥା କୁହନ୍ତୁ, 13ଟି ଟିମ୍ ରାଜ୍ୟରେ ଆଜିଠାରୁ ଯିବ ଏବଂ 13ଟି ଅବିଭକ୍ତ ଜିଲ୍ଲାକୁ ଯିବ ଏବଂ ସେଠାରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛନ୍ତି ସେଠାରେ ନିମନ୍ତ୍ରଣ ପତ୍ର ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ 17ଟି ଟିମ୍ ଯାହାକି ରାଜ୍ୟ ବାହାରକୁ ଯିବ ଏବଂ ସେଠାରେ ମଧ୍ୟ ଜ୍ୟୋତିର୍ଲିଙ୍ଗ କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ,
ବିଭିନ୍ନ ମନ୍ଦିର ରହିଛି, ଆଗକୁ ଯାଇ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ଯେମିତି ଆପଣ ଆଲୋଚନା କରୁଥିଲେ ବରିଷ୍ଠ ସେବାୟତଙ୍କ ସହିତ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଯାହା ସେବାୟତ ମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁଭଳି ଭାବେ ଯେଉଁ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ସେମାନେ ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସୂଚନା।